ନମସ୍କାର, ମାମାର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମାଂସ ଝୋଳ ପରି ସୋୟାବିନ ବଡ଼ି ତରକାରୀ କରିକି ଦେଖେଇବି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ରେସିପିଟିକୁ ନିଶ୍ଚୟ ସେୟାର କରିବେ ଏବଂ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋୟାବିନ ବଡ଼ି ତରକାରୀ ତିଆରି କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର, ଯେମିତିକି ମୁଁ 5ଟି ପିଆଜକୁ ଏମିତି ଲମ୍ବାକି କାଟିକି ନେଇଛି, 3ଟି ଟମାଟୋକୁ ମୁଁ ଏମିତି ଛୋଟ ଛୋଟକି କାଟିକି ନେଇଛି, ଅଦା ଛେଚା ଏବଂ ରସୁଣ ଛେଚା। ସେହିପରି 10ରୁ 12ଟି ଆଳୁକୁ ମୁଁ ଏମିତି ସିଝେଇକି ନେଇଛି। ସୋୟାବିନକୁ ମୁଁ ଆଗରୁ ଗରମ ପାଣିରେ ସିଝେଇ ନେଇଛି। ଶୁଖିଲା ମସଲା ହିସାବରେ ହଳଦୀ ଗୁଣ୍ଡ ଏବଂ କାଶ୍ମୀରୀ ଲଙ୍କା ଗୁଣ୍ଡ, କରି ମସଲା ଏବଂ ମିଟ୍ ମସଲା ଏବଂ ନେଇଛି କିଛି ତେଲ ଏବଂ ଆବଶ୍ୟକ ଅନୁସାରେ ଲୁଣ। ତେବେ ଚାଲନ୍ତୁ ଆମେ କଢ଼େଇକୁ ବସେଇବା। କଢ଼େଇ ଭଲକି ଗରମ ହେଇସାରିଲା ପରେ ଆମେ ସେଥିରେ ତେଲ ପକାଇବା ଏବଂ ତେଲ ଭଲକି ଗରମ ହେଇସାରିଲା ପରେ କାଟିକି ରଖିଥିବା ସମସ୍ତ ପିଆଜକୁ ପକାଇ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ପିଆଜ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତ ଆମେ ଏବେ କାଟିକି ରଖିଥିବା ସମସ୍ତ ଟମାଟୋକୁ ପକାଇ ଭାଜି ନେବା। ଟମାଟୋ ଏବଂ ପିଆଜ କିଛି ସମୟ ଭଲ ଭାବରେ ଭାଜି ହେଇସାରିବା ପରେ ଆମେ ରଖିଥିବା ସମସ୍ତ ଅଦା ଏବଂ ରସୁଣ ଛେଚାକୁ ପକାଇ ପୁଣି ଥରେ ଭଲକି ଭାଜି ନେବା। ତେବେ ସବୁକିଛି ଭଲକି ଭାଜି ହେଇସାରିବା ପରେ ରଖିଥିବା ସମସ୍ତ ଶୁଖିଲା ମସଲା, ଯେମିତିକି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, କରି ମସଲା ଏବଂ ମିଟ୍ ମସଲା ପକାଇ ଭଲକି ଆମେ କଷି ନେବା। ଏବେ ମୁଁ ଲୁଣ ପକାଇ ନେଉଛି। ଆପଣ ଆପଣମାନଙ୍କ ଅନୁସାରେ ଲୁଣର ମାତ୍ରାକୁ କମ୍ ବେଶୀ କରିପାରିବେ। ମସଲା ବଢ଼ିଆକି କଷି ହେଇସାରିବା ପରେ ରଖିଥିବା ସମସ୍ତ ସିଝା ଆଳୁକୁ ମୁଁ ଏମିତି ହାତରେ ହାଲକାରେ ପ୍ରେସ୍ କରିକି ପକାଉଛି।
ଆଳୁକୁ ଭଲ ଭାବରେ ମସଲା ସହିତ କଷି ସାରିବା ପରେ ରଖିଥିବା ସମସ୍ତ ସୋୟାବିନ ବଡ଼ିକୁ ଆମେ ପକାଇବା ଏବଂ ସୋୟାବିନ ବଡ଼ିକୁ ମଧ୍ୟ ଭଲ ଭାବରେ କଷି ସାରିବା ପରେ ଆମର ଆବଶ୍ୟକ ଅନୁସାରେ ପାଣି ଦେଇ ଆମେ ତରକାରୀ ରେଡ଼ି କରିନେବା। ତ ଆପଣମାନେ ଦେଖୁଥିବେ, ତରକାରୀ ଏବେ ଫୁଟିବା ଆରମ୍ଭ ହୋଇସାରିଲାଣି ଏବଂ ଆମର ତରକାରୀ ମଧ୍ୟ ରେଡ଼ି ହୋଇସାରିଲାଣି। ଚାଲନ୍ତୁ, ଆମେ ଏବେ ୟାକୁ ସର୍ଭ କରିବା। ତ ଆପଣମାନେ ମଧ୍ୟ ଏହିପରି ଷ୍ଟାଇଲରେ ଥରେ ସୋୟାବିନ ବଡ଼ି ତରକାରୀ ତିଆରି କରନ୍ତୁ ଏବଂ ଆପଣମାନଙ୍କର ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତେବେ ନିଶ୍ଚୟ ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।